ବହୁତ ସଂସ୍ଥା ଦେଉଛନ୍ତି ନମ୍ବର ୱାନ୍ ଚିଫ୍ ମିନିଷ୍ଟର ବୋଲି। କେମିତି ଦେଉଛନ୍ତି ମୁଁ ଜାଣିନି, କୋଉ କୋଉ କ୍ରାଇଟେରିଆ ଦେଖି ଦେଉଛନ୍ତି। ମୁଁ ଲାଳାୟିତ ନୁହେଁ କୌଣସି ଆସନ ପାଇଁ, ପାର୍ଲାମେଣ୍ଟ ହଉ, ଏମଏଲଏ ହଉ, କିଛି ଲାଳାୟିତ ନୁହେଁ କୌଣସି ଆସନ ପାଇଁ ମୁଁ। କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶା ଷ୍ଟେଟ୍ର, ମୁଁ ଓଡ଼ିଶା ପାଇଁ କିଛି କାମ କରିବାକୁ ଚାହିଁବି।
ଜଣେ ବିଶିଷ୍ଟ ଡାକ୍ତରରୁ ରାଜନେତା, ସିଧାସଳଖ ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି। ଆମେ କହୁଛୁ ଜଣାଶୁଣା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ କଥା। କିଛି ଦିନ ତଳେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ତାଙ୍କ ଟିମ୍ରେ ତାଙ୍କୁ ସାମିଲ କରିଛନ୍ତି ଏବଂ ସିଧାସଳଖ ଦଳର ଉପସଭାପତି ଦାୟିତ୍ୱ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ସାର୍ ମୁଁ ଅଭିନନ୍ଦନ ଜଣାଇବି, ଆପଣ ଉପସଭାପତି ବିଜେପି, ରାଜ୍ୟ ବିଜେପିର। ରାଜନୀତି ଗୋଟିଏ ଗୋଳିଆ ପାଣି। ରାଜନୀତିକି ଆମେ ଦେଖିଛୁ ସବୁ ସମୟରେ ଯୁବବର୍ଗ କୁହନ୍ତୁ, ସେମାନେ ଗୋଟେ ଘୃଣା ଚକ୍ଷୁରେ ଦେଖନ୍ତି। ଆପଣ ଗୋଟେ ନୋବୁଲ ପ୍ରଫେସନରେ ଥିଲେ, ଡାକ୍ତରୀ ବିଦ୍ୟା, ଲୋକଙ୍କର ସେବା କରୁଥିଲେ। କ'ଣ ଏମିତି ଆପଣଙ୍କର ଗୋଟେ ମନ ହେଲା, ପୁଣି ରାଜନୀତି ଗୋଳିଆ ପାଣିରେ ଆପଣ ପଶିଲେ?
ରାଜନୀତି ଗୋଳିଆ ପାଣି ବୋଲି ମୂଳରୁ ସମସ୍ତଙ୍କର ଆଇଡ଼ିଆ ଅଛି। ଆମେ ଯେତେବେଳେ ପିଲା ଥିଲୁ, ସେ ପଢ଼ୁଥିଲୁ, ଗୋଟେ ଲେଖା ହେଇଛି, "Politics is the last act of scoundrels." ସେତେବେଳେ ମୁଁ ଭାବିଲି ଏବଂ ଆଜି ଯେଉଁ ପରିସ୍ଥିତି, ଯେଉଁ ବଦଳିଆ ପରିସ୍ଥିତି ହେଉଛି ଦେଶର ବା ରାଜ୍ୟର, ମୁଁ ଭାବେ ଯେ politics should be the first act of intellectuals. ଯେତେବେଳେ ଇଣ୍ଟେଲେକ୍ଚୁଆଲ୍ସ ନ ଆସିବେ, ଏଜୁକେଟେଡ୍, ବର୍ତ୍ତମାନ ସେଇ ଟ୍ରେଣ୍ଡଟା ଆସିଛି। ଦେଖନ୍ତୁ, 20-25 ବର୍ଷ ତଳେ ଯେମିତି ଥିଲା, ବର୍ତ୍ତମାନ ବଦଳିଲାଣି। ବର୍ତ୍ତମାନ ଶିକ୍ଷିତ ଲୋକ ସବୁ ଆସିଲେଣି ଏବଂ ରାଜନୀତି ପରିବର୍ତ୍ତନ, ଏବଂ ମୁଁ ଆଶାବାଦୀ ଭବିଷ୍ୟତରେ ମଧ୍ୟ ତାର ବହୁତ ପ୍ରକାର ଇମ୍ପ୍ରୁଭମେଣ୍ଟ ହେବ, ଭଲ ଲୋକ ସବୁ ଆସିବେ। ଏବଂ ମୋର ଯେଉଁ ଆସିବା କଥା କହିଲେ, ମୋର ବିଗତ 40-45 ବର୍ଷର ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବା ଗାଇନୋକୋଲୋଜି ଅବଷ୍ଟେଟିକ୍ସରେ ମୁଁ 40-50 ବର୍ଷ କଟିଗଲା, 45 ବର୍ଷ କଟିଗଲା। ଏବଂ ମୁଁ ଭାବିଲି ଯେ କିଛି ଆଉ ଜୀବନ ମଲା ପୂର୍ବରୁ କିଛି ଯଦି କରିବାକୁ ଚାହେଁ, ଗୋଟେ ପବ୍ଲିକ ସର୍ଭିସ୍ କରିବା ପାଇଁ ଗୋଟେ ସ୍ଫିୟର ବଢ଼ିବା ଦରକାର। ସେଇଥିପାଇଁକା ମୋତେ ଯେତେବେଳେ ଏଇ ଗୁରୁ ଦାୟିତ୍ୱ ଦେଲେ ଯେ ରାଜ୍ୟ ସଭାପତି ବିଜେପିର ଶ୍ରୀଯୁକ୍ତ ମନମୋହନ ସାମଲ, ତେଣୁ ମୁଁ ସାଦରେ ତାକୁ ଆକ୍ସେପ୍ଟ କଲି ଯେ ହଁ, ଏ ଗୁରୁ ଦାୟିତ୍ୱ ନେବି। ମୋର ବୟସ ହେଇଗଲାଣି, ତଥାପି ମୁଁ ଭାବେ ଯେ ମୁଁ ପର୍ସନାଲ, ପ୍ରଫେସନାଲ ଏବଂ ପଲିଟିକାଲ ତିନିଟାକୁ ବାଲାନ୍ସ କରିକିରି ମୁଁ କିଛି କାମ କରିବାକୁ ଚାହୁଁଛି।
ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେତେ ରାଜନୈତିକ ନେତା ଅଛନ୍ତି, ଆପଣ ଜୀବନରେ କାହାକୁ ଆଇଡଲ ବୋଲି ଭାବନ୍ତି? ଜଣେ ଏତେ ରାଜନୈତିକ ଏମିତି ନେତା ଯାହାକୁ ଆପଣ ମନେ ରଖିଛନ୍ତି, ଯାହାକୁ ଆପଣ ଫଲୋ କରନ୍ତି, ଭଲ ପାଆନ୍ତି?
ଦୁଇଟି ନେତା, ଗୋଟେ ବିଜୁ ପଟ୍ଟନାୟକ ଆଉ ଗୋଟେ ଡକ୍ଟର ବିଧାନ ଚନ୍ଦ୍ର ରାୟ। ବିଧାନ ଚନ୍ଦ୍ର ରାୟକୁ ଗୋଟିଏ ଜିନିଷ ମୋତେ ଭଲ ଲାଗେ, ସେ ପ୍ରଫେସନ ଏବଂ ପଲିଟିକ୍ସ ଦୁଇଟାକ ବାଲାନ୍ସ କରି ଚାଲିଥିଲେ। ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ମଧ୍ୟ ସେ ଅଫିସରୁ ଆସିକି 2 ଘଣ୍ଟା ପେସେଣ୍ଟ ଦେଖିବେ। ଆଜି ମଧ୍ୟ ମୁଁ ଡିସାଇଡ୍ କରିଛି ଯେ ମୋତେ ଗୁରୁ ଦାୟିତ୍ୱ ଦେଲେ ବି ମୁଁ ପେସେଣ୍ଟ ପ୍ରଫେସନଟାକୁ ପୁରା ଛାଡ଼ିବି ନାହିଁ, ପ୍ରଫେସନ ଦେଖିବି ଏବଂ ପଲିଟିକ୍ସ କରିପାରିବି, ରାଜନୀତି କରିପାରିବି। କାରଣ ଯାହାହେଲେ ବି ଯେଉଁ ଟାଇମ୍ ଫ୍ରି ଟାଇମ୍ ମିଳିବ, ମୁଁ ନିଶ୍ଚୟ ତାକୁ ଦେବି, ତାକୁ ଇଏ ନାହିଁ। ଦ୍ୱିତୀୟ ହେଲା ବିଜୁ ପଟ୍ଟନାୟକ। ମୁଁ ଭାବେ he is a great statesman, he is a visionary person, ଗୋଟେ ଲିଜେଣ୍ଡାରୀ ପଲିଟିକ୍ସରେ। ଏବଂ ମୋର ପର୍ସନାଲି, ବ୍ୟକ୍ତିଗତ ଭାବରେ ମୋର ତାଙ୍କର ସାଙ୍ଗରେ ମୁଁ ଋଣୀ। କାହିଁକି ନା ମୁଁ ମନେ ପଡ଼ୁଛି 1971, 72 ମସିହାରେ ମୁଁ ଯେତେବେଳେ ବିଜେବିରେ ପଢ଼ୁଥିଲି, ଆମେ ଗୋଟେ ବିଜୁ ସେନା କରିଥିଲୁ। ବିଜୁ ସେନା କରିକିରି ମୁଁ ଯାଏ, ବହୁତ ସମୟରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ବହୁତ ଆନ୍ଦୋଳନ ହୁଏ। ତାପରେ ମୋର ଜଣେ ସାଙ୍ଗ କହିଲା ତାଙ୍କୁ ଯେ ଇଏ ଟିକେ ଡାକ୍ତର ପଢ଼ିବାକୁ ଇଚ୍ଛା। ତାପରେ 2 ଦିନ ପରେ ମୋତେ ଡାକିଲେ, ତୁ ଡାକ୍ତର ହେବାକୁ ଇଚ୍ଛା, ତୁ ଆଉ ବିଜୁ ସେନା ଆସିବୁନି, ମୁଁ ଦେଖିବି ତୋତେ ବିଧାନ ରାୟ ହେଇକି ଦେଖିବି। ଏବଂ ସେତେବେଳେ ସେଇଟା ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ। ତାପରେ ମୁଁ ଆଉ ଯାଇନି। କହିଲେ, ଯାଅ ପଢ଼ାପଢ଼ି କର, ତାପରେ ବି ତୁ ଆସିବୁ। ତେଣୁ ସେଇ ବିଜୁ ପଟ୍ଟନାୟକ ମୁଁ ଆଦର୍ଶ ବୋଲି ଭାବେ, ପଲିଟିକାଲ ଆଦର୍ଶ, ଏବଂ ବିଧାନ ରାୟଙ୍କୁ ମୁଁ ପ୍ରଫେସନାଲ ଆଦର୍ଶ ବୋଲି ଭାବେ।
ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ଚର୍ଚ୍ଚା ହୁଏ ଯେ ଗତ ଲୋକସଭା ଇଲେକ୍ସନରେ ଆପଣଙ୍କୁ ମଧ୍ୟ ବିଜେଡି ତରଫରୁ ଟିକେଟ୍ ମିଳିଥାନ୍ତା, କିନ୍ତୁ ମିଳିଲାନି, ସେଇଥି ଯୋଗୁଁ ଆପଣ ବିଜେପି ଆଡ଼ିକି ଢଳିଗଲେ କି?
ନାଇଁ, ଯେଉଁ ଚର୍ଚ୍ଚା ହେଉଛି ଆପଣଙ୍କର ବାହାରେ ଚର୍ଚ୍ଚା ହେଉଥିବ, ମୋତେ କେହି କହିନାହାନ୍ତି ଆରଥର ଯେ ମୋତେ ବିଜେଡି ବାଲା କେହି ମୋତେ କହିନାହାନ୍ତି ଯେ ମୋତେ ଆପଣ ପାର୍ଲାମେଣ୍ଟ ସିଟ୍ ଦିଅନ୍ତୁ ବୋଲି। ମୁଁ ଗୋଟେ ଆଇଡ଼ିଓଲୋଜିରେ ବିଶ୍ୱାସ କରେ। ପଲିଟିକ୍ସରେ ଗୋଟେ ଖାଲି ଗୋଟେ ଏମ୍ପି ବା ଏମ୍ଏଲ୍ଏ ହେଇଯିବାକୁ ମୁଁ ଚାହେଁନି ଜମା। ମୁଁ ଗୋଟେ ଆଇଡ଼ିଓଲୋଜି ବିଶ୍ୱାସ କରେ। ମୋର ଦରକାର ଗୋଟେ ବିଜେପି ପ୍ରତି କାହିଁକି ମୁଁ ଆକୃଷ୍ଟ ହେଲି, ଏଇଟା ଗୋଟିଏ ଦଳ ଯିଏକି ଜାତୀୟ ଦଳ ଏବଂ ଜାତୀୟତାବାଦୀ ଦଳ। ଇଏ ଦଳ ଛାଡ଼ିଦେଲେ ଆଉ କୌଣସି ଦଳର ଆଇଡ଼ିଓଲୋଜି ନାହିଁ। ଆପଣ ଦେଖନ୍ତୁ, ଯେକୌଣସି ଦଳ ଦେଖନ୍ତୁ, କାହାର ଆଇଡ଼ିଓଲୋଜି ନାହିଁ। ଏବଂ ମୁଁ ବିଶ୍ୱାସ କରେ ଗୋଟେ ଜାତୀୟ ଦଳକୁ ରିଜନାଲ ପାର୍ଟି ଅପେକ୍ଷା ଜାତୀୟ ନ୍ୟାସନାଲ ପାର୍ଟିକୁ ବେଶୀ ବିଶ୍ୱାସ କରେ। ଏବଂ ସେଥିପାଇଁକା ମୁଁ ଭାବେ ଯେ ମୋର ଆଇଡ଼ିଓଲୋଜି ଏବଂ ତାଙ୍କ ଆଇଡ଼ିଓଲୋଜି ମ୍ୟାଚ୍ କରିବ ଏବଂ ସେଥିପାଇଁ ମୁଁ ଆକ୍ସେପ୍ଟ କରୁଛି।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ଯେତେବେଳେ ରାଜନୀତିକୁ ଓହ୍ଲେଇବେ, କଟକ ଲୋକସଭା ଆସନରୁ ଆପଣଙ୍କୁ ପ୍ରାର୍ଥୀ କରିବେ ବୋଲି ସିଏ ମଧ୍ୟ ଚର୍ଚ୍ଚା ହେଉଛି। ଗତ ଲୋକସଭା ଆସନରେ ଆପଣ ଜାଣିଛନ୍ତି ବିଜେପି ମଧ୍ୟ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀକୁ ଟିକେଟ୍ ଦେଇଥିଲା, ସେ ମଧ୍ୟ ଏଠୁ ହାରିଥିଲେ। ଆପଣଙ୍କୁ ଲାଗୁଛି ଯେ ଏଥର ଯଦି ଦଳ ଆପଣଙ୍କ ଉପରେ ଭରସା କରେ ଏବଂ ଟିକେଟ୍ ଦିଏ, ତାହେଲେ ବିଜେପି ଏଠି ତାର ଫୁଲ ଫୁଟେଇ ପାରିବ?
ଏଇ ଯେଉଁ ଆସନ କଥା କହିଲେ, ମୁଁ ଲାଳାୟିତ ନୁହେଁ କୌଣସି ଆସନ ପାଇଁ। ପାର୍ଲାମେଣ୍ଟ ହଉ, ଏମ୍ଏଲ୍ଏ ହଉ, କିଛି ଲାଳାୟିତ ନୁହେଁ କୌଣସି ଆସନ ପାଇଁ ମୁଁ। କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶା ଷ୍ଟେଟ୍ର, ମୁଁ ଓଡ଼ିଶା ପାଇଁ କିଛି କାମ କରିବାକୁ ଚାହିଁବି। ପ୍ରଥମ କାମ ହେଲା କେମିତି ବିଜେପି ଲୋକଙ୍କ ପିପୁଲ୍ସ କନେକ୍ଟ ହେଇପାରିବ, ସେଇଟା ପ୍ରଥମ ଦାୟିତ୍ୱ। ଏବଂ ଏବେ ମଧ୍ୟ ଯେଉଁ ମିଟିଂରେ ଆମର ମାନନୀୟ ପ୍ରଭାରୀଜୀ ଏବଂ ଅମିତ ଶାହଜୀ ଏବଂ ଆମର ରାଜ୍ୟ ସଭାପତି ଦୃଢ଼ ମତ ପ୍ରକଟ କରିଛନ୍ତି ଯେ ପ୍ରଥମ ଆମର ଦାୟିତ୍ୱ, ଆମର କାମ ହେଲା ଯେ ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ଲେଭେଲରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଆମେ ପିପୁଲ୍ସ କନେକ୍ଟଟାକୁ ଗୁରୁ ଦାୟିତ୍ୱ ଦେବା। ଆଉ ବିଜେପି ପାର୍ଟିର ମୂଳ ଲକ୍ଷ୍ୟ ଗୋଟେ ପିପୁଲ୍ସ କନେକ୍ଟ ହେଲା ପରେ ତାପରେ ଯାଇକି ତମେ ଆଟେନସନ୍ ଦେବ କେଉଁ ସିଟ୍ କାହାକୁ ଦିଆହେବ, କ'ଣ ହେବ। ମୁଁ ଜାଣିନି ମୋତେ ଦେବେ କି ନ ଦେବେ, ମୁଁ ଜାଣିନି, ମୋତେ ଦିଅନ୍ତୁ ନ ଦିଅନ୍ତୁ, ଯେହେତୁ ଗୋଟେ ଦଳ ଦାୟିତ୍ୱ ଦିଆହେଇଛି, ମୁଁ ଦଳର ପ୍ରକୃତ ପ୍ରଥମ କଥା ହେଲା ଗୋଟେ ଅନୁଗତ ସଦସ୍ୟ ଭାବରେ ମୁଁ ଆଗ ପ୍ରଥମେ ଚେଷ୍ଟା କରିବି କେମିତି ଲୋକଙ୍କ ପାଖରେ ତାଙ୍କର ଆସ୍ଥାଭାଜନ ହେବ ବିଜେପିକୁ, ସେଇ ଆସ୍ଥାଭାଜନ ଯେଉଁ ଦରକାର ସେଇଟା ପ୍ରଥମ ଷ୍ଟେପ୍ କରିବି ଏବଂ ତାପରେ ଦେଖାଯିବ ଯଦି ଦଳ ଦେଲା ତାହେଲେ ଆକ୍ସେପ୍ଟ କରିବି।
ଆପଣ ନବୀନ ପଟ୍ଟନାୟକ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ଶାସନକୁ ଆପଣ କେମିତି ଦେଖନ୍ତି? ଜଣେ ଡାକ୍ତର ହିସାବରେ କେମିତି ଦେଖନ୍ତି?
ଜଣେ 23 ବର୍ଷ ଶାସନ କରିଛନ୍ତି ମାନେ ଆପଣ ଭଲକରି ଜାଣିଛନ୍ତି କେଉଁ ପ୍ରକାର ଶାସନ ହେଉଛି। କିନ୍ତୁ ମୁଁ ପର୍ସନାଲ ବ୍ୟକ୍ତିଗତ ଆକ୍ଷେପ କରିବାର ମୁଁ ପ୍ରଥମ ବିରୋଧ କରେ। କୌଣସି ଲୋକକୁ ବ୍ୟକ୍ତିଗତ ଆକ୍ଷେପ କରିବା ଉଚିତ ନୁହେଁ। କେତେବେଳେ ଇସ୍ୟୁ ବେସ୍ଡ ଜିନିଷ ଯେଉଁଟାକି ଭୁଲ କରୁଛନ୍ତି ସେଇଟାକୁ ତମେ ପ୍ରୋଜେକ୍ଟ କର, କିନ୍ତୁ ପର୍ସନାଲ ଯାହା ବ୍ୟକ୍ତିଗତ ଆକ୍ଷେପ କରିବାର ମୁଁ ଘୋର ବିରୋଧୀ। ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ, ତାଙ୍କୁ ମୁଁ କେବେ ବ୍ୟକ୍ତିଗତ ଆକ୍ଷେପ କରିବି ନାହିଁ। ଏବଂ 23 ବର୍ଷ ଭିତରେ ଗୋଟେ ଲୋକ ଶାସନ କରିକିରି କିଛି ଭଲ କାମ ବି କରିଛନ୍ତି, କିଛି ଖରାପ କାମ ବି କରିଛନ୍ତି। ଏବଂ ସେ ଗୋଟିଏ ଜିନିଷ ହେଲା, ସପୋଜ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ପଞ୍ଚାୟତରେ ବହୁତ ସ୍କିମ୍ ବର୍ତ୍ତମାନ ବାହାରିଛି ବା ଡେଭଲପମେଣ୍ଟ ହିସାବରେ ବହୁତ ସ୍କିମ୍ ଅଛି। କୋଠା ବାଡ଼ି ଇଏ ସେ କରିକି ତ ଡେଭଲପମେଣ୍ଟ ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ଜିନିଷ ଡେଭଲପମେଣ୍ଟ କରିବା ଦରକାର ମଧ୍ୟ। ଏବଂ ବିକାଶ ମଧ୍ୟ ବହୁତ ହେଇଛି ଏବଂ ଆହୁରି ବହୁତ କିଛି ହେବାର ବାକି ଅଛି ମଧ୍ୟ। ସେ ଏକ୍ଜାମ୍ପଲ୍ ହେଲ୍ଥ, ମୋର ଟାର୍ଗେଟ ହେଲା ଗୋଟେ health for all, education for all, employment for all for the BPL families.
ସେଇ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ସ୍ୱାସ୍ଥ୍ୟ ଚାଲିଛି, ଯେଉଁ ସ୍କିମ୍ ସବୁ ଚାଲିଛି, ଲୋକ କେତେ ତାର ସେବା ପାଇପାରୁଛନ୍ତି ଆଉ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ କେଉଁ ପରିସ୍ଥିତିରେ ଓଡ଼ିଶାରେ ପହଞ୍ଚେ? ଆପଣ ଜଣେ ଡାକ୍ତର ଭଲ ଭାବରେ ଜାଣିଛନ୍ତି।
ସ୍ୱାସ୍ଥ୍ୟ ସେବା ନିଶ୍ଚୟ ବଢ଼ିଛି, ସେଟା ମୁଁ କହିପାରିବିନି ଯେ ସ୍ୱାସ୍ଥ୍ୟ ସେବା କମିଛି। ବହୁତ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିଛି, କିନ୍ତୁ ତାର ବହୁତ ଜିନିଷ ଦୁରୁପଯୋଗ ବି ମଧ୍ୟ ହେଉଛି, ତା ଭିତରେ ବାଟମାରଣା ମଧ୍ୟ ହେଉଛି ତାପରେ। ଏବଂ ସେଇଗୁଡ଼ାକ ଆମେ ବିଜେପି ତରଫରୁ ସେଟାକୁ ପ୍ରୋଜେକ୍ଟ କରିବା ଦରକାର ଏବଂ ଆନ୍ଦୋଳନ କରିବା ଦରକାର ଯେ କେଉଁଟା ବାଟମାରଣା ହେଉଛି, କେଉଁଠି ଡିଫେକ୍ଟ ରହୁଛି, ସେଇଟା ଦରକାର। ଆଉ ଆହୁରି ବହୁତ କିଛି ଆଗେଇ ଚାଲିବ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଉପରେ। ଆପଣ ଦେଖନ୍ତୁ, ଯେତେବେଳେ ମୋ ମନେ ଅଛି ଏ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ସ୍ୱାସ୍ଥ୍ୟ କାର୍ଡ଼ ହେଲା ବେଳେ ମୁଁ ଗୋଟେ ସଜେସନ୍ ଦେଇଥିଲି, ନବ ଦାସ ନାହାନ୍ତି ଆଉ, ସେ ଆସନ୍ତି ବହୁତ ସମୟରେ। ମୁଁ କହିଥିଲି, ମୁଁ କହିଲି ଆପଣ କରିଛନ୍ତି ବହୁତ ଭଲ ହେଲା, 5 ଲକ୍ଷ ଟଙ୍କା ଦେଲେ। ମୁଁ ତାଙ୍କୁ ସଜେସନ୍ ଦେଇଥିଲି, ମୁଁ ଯେହେତୁ ଗୋଟେ ଗାଇନୋକୋଲୋଜିଷ୍ଟ, ଗୋଟେ ଓମେନ୍ଙ୍କ ଉପରେ ମୋର ଟିକେ ସ୍ପେଶାଲ ଏଫିନିଟି ଅଛି, ଆପଣ ତାକୁ ଫିମେଲ୍ ମେମ୍ବର ହେଲେ ତାଙ୍କୁ 15 ଲକ୍ଷ ଦିଅନ୍ତୁ। ତାପରେ ସେ କହିଲେ ନାଇଁ 15 ଲକ୍ଷ ହେଇପାରିବନି, 10 ଲକ୍ଷ କରିଦେବେ। ମୁଁ ବହୁତ ଖୁସି ହେଲି, ଯାହା ହଉ ସେଇଟା ଗୋଟେ ଇଏ। ତେଣୁ ମୋର ସ୍ୱାସ୍ଥ୍ୟ, ଓଭରଅଲ୍ ସ୍ୱାସ୍ଥ୍ୟ ଛଡ଼ା ମୁଁ ଫୋକସ୍ କରିବି ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ହେଲ୍ଥ ଆଉ ଓମେନ୍ ହେଲ୍ଥ। ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ସଜେଷ୍ଟ କରିଥିଲି, ମୁଁ ଲେଖିକି ବି ଦେଇଥିଲି ସେତେବେଳେ ମଝିରେ ଯେ 70% ଯେଉଁମାନେ ପେସେଣ୍ଟ ମୋ ପାଖକୁ ଆସୁଛନ୍ତି ସେମାନଙ୍କର ସାନିଟାରୀ ନାପକିନ୍ସ ନାହିଁ।
ଜୋତା ଛତା ସବୁ ଦେଉଛନ୍ତି, ଗୋଟେ ସାନିଟାରୀ ନାପକିନ୍ସ ଦେଲେ 3 ଟଙ୍କା 4 ଟଙ୍କା ପଡ଼ିବ ଗୋଟେ ଇଏରେ। ତାପରେ ଆରମ୍ଭ କରିଦେଲେ ସେମାନେ ସାନିଟାରୀ ନାପକିନ୍ସ। ଇଏ ଗୋଟେ ଭଲ ପଦକ୍ଷେପ, ସେଟା କିଛି ଇଏ ନୁହେଁ। ତେଣୁ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି, ଉନ୍ନତି ମଧ୍ୟ ହେଇଛି, ଆହୁରି ସୁଯୋଗ ଅଛି ଇମ୍ପ୍ରୁଭମେଣ୍ଟ ହେବା ପାଇଁ।
ଆପଣଙ୍କ ମଝିରେ ବିଜୁ ଜନତା ଦଳ ଯେଉଁ ସରକାର କରିଛି, ସେ ଗୋଟେ ପରାମର୍ଶଦାତା କମିଟି ମଧ୍ୟ ଗଠନ କରିଥିଲା, ଆପଣଙ୍କୁ ମଧ୍ୟ ସେଥିରେ ମୁଖ୍ୟ ଭାବରେ ରଖିଥିଲା। କିନ୍ତୁ ଆମେ ଦେଖିଲୁ ସେ କମିଟି କୌଣସି ପ୍ରକାର କାର୍ଯ୍ୟକାରୀ ସେମିତି ହେଲାନି। ଆଜି ପର୍ଯ୍ୟନ୍ତ ବି ସେ କମିଟିରେ କିଏ ରହିଲେ, କ'ଣ କାର୍ଯ୍ୟକାରିତା ତା ବିଷୟରେ କିଛି ଜଣାପଡ଼ିଲାନି। କିନ୍ତୁ ଆପଣଙ୍କୁ ଲାଗୁଛି ପ୍ରକୃତରେ ସେଇ ଯେଉଁ ଜିନିଷ, ଯେଉଁ ଉଦ୍ଦେଶ୍ୟ ନେଇକି ତାକୁ କରାଯାଇଥିଲା, ପ୍ରକୃତରେ ସେ ଉଦ୍ଦେଶ୍ୟ ସାଧନ ହେଲାନି?
ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା 5000 ବେଡ୍ କାପାସିଟିର ୱାର୍ଲଡ କ୍ଲାସ୍ ଏମ୍ସ ପ୍ଲସ୍ ଇନଷ୍ଟିଚ୍ୟୁଟ୍, ମୁଁ ବହୁତ ଉଲ୍ଲସିତ ହେଇଥିଲି, କାରଣ ଏଇଟା ମୋର ଗୋଟେ ଆଲମା ମେଟର, ଏସ୍ସିବି ମେଡ଼ିକାଲ କଲେଜର ଗୋଟେ ଆଲମା ମେଟର। ମୋତେ ଯେତେବେଳେ ପଚରା ହେଲା ତା ପାଇଁ ମୁଁ ସେଟାକୁ ଆକ୍ସେପ୍ଟ କଲି। ମୁଁ କହିଲି ନା, ଏଇଟା ଜିନିଷ ନେବି। 10 ଜଣଙ୍କ ଭିତରେ ମୋତେ ସେମାନେ ନେଇଥିଲେ ଗୋଟେ ପରାମର୍ଶଦାତା ହିସାବରେ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ କହିବା କଥା, ଗୋଟିଏ ମିଟିଂ ମଧ୍ୟ ବସିନି କି ଗୋଟିଏ ଜିନିଷ ଆମକୁ ପଚରା ହେଇନି କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ବିଲ୍ଡିଂ ଚାଲିଛି, କ'ଣ ଫଙ୍କସନ୍ ହେଉଛି। ମୁଁ ସେତେବେଳେ ଗୋଟିଏ ଥର କହିଥିଲି, ପ୍ରଥମେ ଖାଲି ବିଲ୍ଡିଂ କରିଦେଲେ ହେବନି, ଫଙ୍କସନ୍ଟାକୁ କରିବାକୁ ପଡ଼ିବ। ତେଣୁ ସେଇଗୁଡ଼ାକ ସାଇମଲ୍ଟେନିୟସଲି ଦରକାର ହୁଏ। ଏପର୍ଯ୍ୟନ୍ତ ସେଇଟା ହେଇନି, ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି।
ନବୀନ ବାବୁ ବର୍ତ୍ତମାନ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରହିଲେଣି, ଯଦି ମାର୍କ ଦିଆଯାଏ, ଗୋଟେ ର୍ୟାଙ୍କ ଦିଆଯାଏ, ତାହେଲେ ଆପଣ କେତେ ମାର୍କ ଦେବେ ନବୀନ ବାବୁଙ୍କୁ?
ମୁଁ ମାର୍କ ଦେବାକୁ କିଏ? ମୁଁ ଗୋଟେ ଆସେସିଂ ଅଥରିଟି ନୁହେଁ ତାଙ୍କୁ ଗୋଟେ ପଲିଟିକାଲ ମାର୍କ ଦେବା ପାଇଁ। ମୁଁ ତ ପଲିଟିକ୍ସ ବର୍ତ୍ତମାନ ନୂଆ ଆସିଛି ଏବଂ ସଚେତନ ନାଗରିକ ହିସାବରେ ତାର ଗୋଟେ ଏଜେନ୍ସି ତାର ଆସେସମେଣ୍ଟ କ୍ରାଇଟେରିଆ ଦେଖିକିରି ଯାଇକି ମାର୍କ ଦେବେ। ଖାଲି ଗୋଟେ ନେଇ ଯେ ଇଏ ନମ୍ବର 1 ନମ୍ବର 2 ଏଇସବୁ ହେଇଯାଉଛି, ବହୁତ ସଂସ୍ଥା ଦେଉଛନ୍ତି ନମ୍ବର 1 ଚିଫ୍ ମିନିଷ୍ଟର ବୋଲି। କେମିତି ଦେଉଛନ୍ତି ମୁଁ ଜାଣିନି, କୋଉ କୋଉ କ୍ରାଇଟେରିଆ ଦେଖି ଦେଉଛନ୍ତି। ତେଣୁ ମୁଁ ଦେଇପାରିବିନି, ମୁଁ ରାଇଟ୍ ପର୍ସନ ନୁହେଁ, ମୁଁ ଆସେସମେଣ୍ଟ କରିପାରିବିନି।
ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ଓଡ଼ିଶା କ୍ୟାଡରର ଯେଉଁମାନେ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ସରକାରଙ୍କର, ଓଡ଼ିଶା ସରକାରଙ୍କର ବିଫଳତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରର ନେତା ଆସୁଛନ୍ତି, ଯେମିତି ଅମିତ ଶାହ ଏବେ ଆସିଥିଲେ, ସେ ସରକାର, ରାଜ୍ୟ ସରକାରଙ୍କର ସଫଳତାର ଚର୍ଚ୍ଚା କରୁଛନ୍ତି। ତ ଏଇ ଯେଉଁ ବିଫଳତା ଆଉ ସଫଳତା ଭିତରେ ସାଧାରଣ ଲୋକେ କେମିତି ବିଜେପି ଉପରେ ଭରସା କରିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତାଙ୍କର ପର୍ସନାଲ ବା ବ୍ୟକ୍ତିଗତ ଚିନ୍ତାଧାରା ଅମିତ ବାବୁ, ଅମିତଜୀଙ୍କର ଏବଂ ନବୀନ ବାବୁଙ୍କର। କିନ୍ତୁ ଯାହା ରାଜ୍ୟ ସଭାପତି ଏବଂ ରାଜ୍ୟ ପଦାଧିକାରୀମାନଙ୍କର ଚିନ୍ତା, ଯେହେତୁ ସେମାନେ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି ଏବଂ ସେମାନେ ରିଏଲାଇଜ୍ କରୁଛନ୍ତି କ'ଣ ପ୍ରକୃତରେ ହେଉଛି। ହୁଏତ ଅମିତଜୀ ଜାଣିପାରୁନାହାନ୍ତି, ପ୍ରୋଜେକ୍ଟ ଭଲ, ବହୁତ ଭଲ ଚାଲିଛି, ସିଷ୍ଟମ ଭଲ, ସେ ତାକୁ ପ୍ରଶଂସା କଲେ। କିନ୍ତୁ ପ୍ରୋଜେକ୍ଟରେ କେତେ ହେରଫେର ହେଉଛି ଏବଂ ସେଇଟା ପଦାଧିକାରୀମାନେ ଜାଣୁଛନ୍ତି। ଏବଂ ଯେତେବେଳେ ଡିସ୍କସନ୍ ହେଲା, ପଦାଧିକାରୀମାନେ ବହୁତ ଜିନିଷ LRGSରେ ହେରଫେର ହେଇଛି, BPL କାର୍ଡ଼ରେ ହେରଫେର ହେଇଛି, ଘର ଦେବାରେ ହେରଫେର ହେଇଛି, ସେଗୁଡ଼ିକ ସେଥିପାଇଁ ଯେତେବେଳେ ଗ୍ରାଉଣ୍ଡ ଲେଭେଲ ଲୋକ ଜାଣୁଛନ୍ତି, ସେ ଫିଡ଼ବ୍ୟାକ୍ଟା ବେଶୀ ଆକ୍ୟୁରେଟ୍, ତେଣୁ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେଇଥିପାଇଁ ଏଇ ଡିଫରେନ୍ସଟା ହେଇଛି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଓଡ଼ିଶାରେ ବିଜେପିର ନେତାମାନଙ୍କୁ କାହାକୁ ବର୍ତ୍ତମାନ ଲୋକ ଭରସା କରିବେ, କାହାକୁ ବିଶ୍ୱାସ କରିବେ ଜାଣିପାରୁନାହାନ୍ତି। କିନ୍ତୁ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ବିଜେଡ଼ିର ଜଣେ ନେତା। ତେଣୁ ଆପଣଙ୍କୁ ଲାଗୁଛି ଇଏ ଗୋଟେ ବଡ଼ ଗ୍ୟାପ୍ ରହିଯାଉଛି କି ବିଜେପି ଆଉ ବିଜେଡ଼ି ଭିତରେ ଏବଂ ଭୋଟରଙ୍କ ଭିତରେ?
ନାଇଁ, ବିଜେପିର କେତେ ଜାଗାରେ ତାଙ୍କର ଆଗ କିଏ ନେତା ହେବ ଆଗ ଠିକ୍ କରନ୍ତି ତାପରେ, କିନ୍ତୁ ବହୁତ ଜାଗାରେ ନେତା କରିକି ସେମାନେ ବିଫଳ ହେଲେ ମଧ୍ୟ। ସେଇଥିପାଇଁ ତାଙ୍କ ଷ୍ଟ୍ରାଟେଜି ଏବେ ନେତା ଡିକ୍ଲେୟାର କରିବେନି କିଏ ଚିଫ୍ ମିନିଷ୍ଟର ହେବ, କିଏ ନେତା ହେବ। ବର୍ତ୍ତମାନ ସମସ୍ତେ ମିଳିମିଶି କାମ କରିବା କଥା, କେମିତି ବିଜେପି ଲୋକଙ୍କର ଆସ୍ଥାଭାଜନ ହେବ, ତାପରେ ନେତା କିଏ ହେବ ପଛ କଥା।
ଯଦି ଆପଣ ବର୍ତ୍ତମାନ ଯିବେ ଫିଲ୍ଡକୁ, ଲୋକମାନଙ୍କୁ, ଭୋଟରମାନଙ୍କୁ ସଚେତନ କରାଇବେ, ତାହେଲେ ତ ସରକାରଙ୍କର ବିଫଳତା ଆପଣ ନ କହିଲେ ଲୋକ କାହିଁକି ଆପଣଙ୍କ ଆଡ଼କୁ ଢଳିବେ? ତେଣୁ କ'ଣ ବିଫଳତା ନେଇକି ସରକାରଙ୍କର ଆପଣ ଯିବେ ଫିଲ୍ଡକୁ, ଲୋକମାନଙ୍କ ପାଖକୁ, ଭୋଟରଙ୍କ ପାଖକୁ ଏବଂ ଲୋକଙ୍କୁ କେମିତି ମିଶିବେ?
ପଦାଧିକାରୀଙ୍କ ଭିତରେ ଆମର ଶନିବାର ଦିନ 2 ଘଣ୍ଟାର ଗୋଟେ ମିଟିଂ ହେଇଥିଲା, ସେଥିରେ ମୁଁ ଥିଲି। ସେତେବେଳେ ପ୍ରଥମ ହେଲା ବଂଶଲଜୀ କହିଲେ ଏବଂ ମନମୋହନ ସାମଲ କହିଲେ ଯେ ଆମର ପ୍ରଥମ ଟାର୍ଗେଟ ହେଲା ପଞ୍ଚାୟତରୁ ଆରମ୍ଭ ହେବ, ଭୁବନେଶ୍ୱରରୁ ଆରମ୍ଭ ହେବନି, ପଞ୍ଚାୟତରୁ ଆରମ୍ଭ ହେବ, ବ୍ଲକ ତରଫରୁ ଆରମ୍ଭ ହେବ, ମଣ୍ଡଳରୁ ଆରମ୍ଭ ହେବ, ତାପରେ ତମେ ଜିଲ୍ଲା ଆଡ଼ିକି ଯିବ। ଏବଂ ପ୍ରତିଦିନ ଏ କ୍ରାନ୍ତି ଦିବସ ପରଠୁ ତାଙ୍କର ପଞ୍ଚାୟତ ପରେ ସେଇ ବିଫଳତା କ'ଣ କ'ଣ ହେଇଛି ସେଗୁଡ଼ା ସବୁ ଦର୍ଶାଯିବ ଏବଂ ତାକୁ ଆନ୍ଦୋଳନ କରାଯିବ। ତା ସାଙ୍ଗରେ ଯେଉଁ ଆମର ଯୁବ ମୋର୍ଚ୍ଚା ଅଛନ୍ତି, ମହିଳା ମୋର୍ଚ୍ଚା ଅଛନ୍ତି, ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଆନ୍ଦୋଳନ। ବର୍ତ୍ତମାନ ସେଇ ଯେଉଁ ବେସ୍ ଲେଭେଲରେ ଆନ୍ଦୋଳନ ନହେଲେ ଲୋକ ଜାଣିପାରିବେନି ଯେ କ'ଣ ବିଫଳତା ହେଉଛି। ଏବଂ ସେଇଟା 3 ଜଣ ନେତା ଗୁରୁତ୍ୱ କହିଛନ୍ତି ଏବଂ ସବୁ ପଦାଧିକାରୀ ମଧ୍ୟ ତାକୁ ଆକ୍ସେପ୍ଟ କରିଛନ୍ତି।
ଏବେ ଦେଖାଯାଉଛି ଯେ ବିଭିନ୍ନ ସମୟରେ ଡାକ୍ତରମାନେ ଯେଉଁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଛି, ଡାକ୍ତରମାନଙ୍କୁ ଲୋକ ସେଇଭଳି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ସ୍ୱାର୍ଥକେନ୍ଦ୍ରିକ, ଅର୍ଥକେନ୍ଦ୍ରିକ ହେଇଯାଇଛି, ଡାକ୍ତରମାନେ ଅଧିକା ପଇସା ପଛରେ ଗୋଡ଼ଉଛନ୍ତି। ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ ଆପଣ ସେଇ ଅନୁସାରେ ନାଁ କମେଇଦେଲେ, ଅର୍ଥ କମେଇଦେଲେ, ସବୁ କମେଇଦେଲେ, ତାପରେ ଟିକେ ରାଜନୀତି ଆଡ଼କୁ ମନ ଢଳିଲା କି?
ଆଜ୍ଞା, ନାଁ କମେଇଛି ମୁଁ ଜାଣିନି, ଅର୍ଥ କିଛି କମେଇଛି କି ନାହିଁ ମୁଁ ସେଇଟା ଜାଣିପାରୁନି, କାରଣ ମୁଁ ଅର୍ଥକୁ ଦିଏନି।
ମୁଁ ସବୁବେଳେ କହେ, ସବୁବେଳେ ଡାକ୍ତରଙ୍କୁ କହେ, "Don't run after money, money should run after you." ଆଉ ଆମର ପ୍ରଫେସନରେ ଚ୍ୟାରିଟି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ସେଇଟା ମୋର ମୂଳ ମନ୍ତ୍ର। ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ଚ୍ୟାରିଟିକୁ ବିଶ୍ୱାସ କରେ ଏବଂ ଏଠି ପ୍ରାଇଭେଟ ହସ୍ପିଟାଲ କଲେ ମଧ୍ୟ ମୁଁ ସେଇଥିପାଇଁ ଚ୍ୟାରିଟିକୁ ଆଗ ଦେଇଛି ମଧ୍ୟ। ଦେଖନ୍ତୁ, କୌଣସି ପ୍ରଫେସନରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ତାକୁ ଜେନେରାଲାଇଜ କରିବା ଇଚ୍ଛା ନୁହଁ, ଉଚିତ ନୁହେଁ ଯେ ସବୁ ଡାକ୍ତର ପଇସା କମେଇଦେଲେ କି ଅର୍ଥ ରୋଜଗାର କଲେ ବୋଲି। ତେଣୁ କିଛି ଭଲ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଏବେ ବି ସେମାନେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ହ୍ୟୁମାନ୍ ଟଚ୍ ଏସବୁ ଜିନିଷ ରଖିଛନ୍ତି। ତେଣୁ ତାକୁ ଆମେ ଇକ୍ୱାଲ୍ କରିବାନି। ସବୁ ଡାକ୍ତର ସବୁ ପ୍ରଫେସନରେ ଅଛନ୍ତି ଖରାପ ଲୋକ, ଭଲ ଲୋକ।
ମୁଁ ଶେଷ ପ୍ରଶ୍ନ ମୋର, ଆପଣ ତ ବହୁତ ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ, ସର୍ବଭାରତୀୟ ସ୍ତରରେ ଆପଣଙ୍କ ନାଁ କମେଇଛନ୍ତି ଏବଂ ସବୁ ପ୍ରାୟ ଟପ୍ ଲେବୁଲରେ ମଧ୍ୟ ଗାଇନୋକୋଲୋଜିଷ୍ଟ ହିସାବରେ ଆପଣ ନାଁ କମେଇଛନ୍ତି ଏବଂ ଗୋଟେ ସମ୍ମାନ ଖ୍ୟାତି ମଧ୍ୟ ପାଇଛନ୍ତି। କ'ଣ ଆଉ ରହିଯାଇଛି ଅଧୁରା ସ୍ୱପ୍ନ, ଯାହାକି ଆପଣ ରାଜନୀତିକ ମାଧ୍ୟମରେ ତାକୁ ପୁଣି ପୂରଣ କରିବାର ଆପଣ ଗୋଟେ ଏମ୍ ଥିବ?
ମୁଁ ଯେତେବେଳେ ପ୍ରଥମେ ଡାକ୍ତର ହେଲି ଏବଂ ଗାଇନିକୋଲୋଜିଷ୍ଟ ହେଲି, MD pass କଲି, ମୋତେ ସେତେବେଳେ ବହୁତ ଜାଗାରୁ ଅଫର୍ ଆସୁଥିଲା। UK, USA, ବାହାର କଣ୍ଟ୍ରିଜରୁ ଆସୁଥିଲା, ଇଭେନ୍ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ ମଧ୍ୟ ଆସିଥିଲା। ମୋର ଦୁଇଟା ଆମ୍ବିସନ୍ ଇନ୍ ଲାଇଫ୍ ଥିଲା। I will settle in my own home state, and second ହେଲା I will make this state at par with all national, international standard. ମୁଁ ଆଜି ଦେଖିଲି ମୁଁ I established in my state ଏବଂ ଦ୍ୱିତୀୟ ପାଇଁ ମୁଁ ଷ୍ଟ୍ରଗଲ୍ ଏଇ ଯେଉଁ କରୁଛି, ଡିଫରେଣ୍ଟ ଟ୍ରେନିଂ, ଡିଫରେଣ୍ଟ ଟିଚିଂ, ଚାରିଆଡ଼େ ଯାଇକି ଯେଉଁ କରୁଛି, ଏଠି ବି ଟ୍ରେନିଂ ଦେଉଛି, ସେଟା ଦ୍ୱିତୀୟ କଜ୍ ପାଇଁ ଦେଉଛି ଯେ କଟକ ବା ଓଡ଼ିଶା ଗୋଟେ ଖ୍ୟାତିସମ୍ପନ୍ନ ଜାଗା ହଉ ଗାଇନୋକୋଲୋଜି ଫିଲ୍ଡରେ। ଏଥିରେ ମୁଁ ପାର୍ଟଲି ସାଟିସ୍ଫାଏଡ୍ ଯେ ମୁଁ କିଛି ଆଚିଭ୍ କରିପାରିଛି ଏବଂ ଆମର ଗାଇନୋକୋଲୋଜିଷ୍ଟ ହିସାବରେ ମୋର ଗୋଟେ ଆତ୍ମସନ୍ତୋଷ ହେଇଛି ଯେ ମୁଁ ଥରେ 2004 ମସିହାରେ ଭାଇସ୍ ପ୍ରେସିଡେଣ୍ଟ ଥିଲି ଅଲ୍ ଇଣ୍ଡିଆ ଗାଇନିକ୍ ସୋସାଇଟିର ଏବଂ 2011 ମସିହାରେ ଗାଇନିକ୍ ସୋସାଇଟିର ମୁଁ ପ୍ରେସିଡେଣ୍ଟ ଥିଲି। ଏଇଟା ମଧ୍ୟ ଇଲେକ୍ସନ୍। ମୋତେ ସେତେବେଳେ ରାଜ୍ୟ ସଭାପତି କହିଲେ, ଆପଣ ଇଲେକ୍ସନ୍ ବି ଲଢ଼ିଛନ୍ତି, ଆପଣ ଭାବନ୍ତୁନି ଯେ ରାଜନୀତି ମୂଳରୁ କରିନାହାନ୍ତି ବୋଲି। 50,000 ଭୋଟର ଥିଲେ ସେତେବେଳେ, ଆମେ ବି କଣ୍ଟେଷ୍ଟ ଇଲେକ୍ସନ୍ କରିକି ଜିତିକିରି ଆସିଥିଲି ମୁଁ ସେଠି। କିନ୍ତୁ ସେ ଇଲେକ୍ସନ୍ ଆଉ ଏଇ ଇଲେକ୍ସନ୍ ଭିତରେ ଫରକ ବହୁତ କିଛି। ସେଟା ଗୋଟେ ଇଣ୍ଟେଲେକ୍ଚୁଆଲ ଇଲେକ୍ସନ୍। ସେମାନେ ଦେଖନ୍ତି କିଏ ଏକାଡେମିସିଆନ୍ ଭଲ, କିଏ ସର୍ଜନ ଭଲ, କିଏ ସ୍ପିକର ଭଲ, କିଏ ଟିଚର ଭଲ, ସେ ଅନୁସାରେ ସେମାନେ ବାଛନ୍ତି। ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି, ମୁଁ ଯେଉଁ ବର୍ତ୍ତମାନ ଯେଉଁ ପଲିଟିକ୍ସ ବା ଜେନେରାଲ ପଲିଟିକ୍ସ ମୁଁ ଆସିଲି, ସେଥିରେ ମୋର ପ୍ରଥମ ଉଦ୍ଦେଶ୍ୟ ହେଲା, ପ୍ରଥମ ହେଲା କେମିତି ଡାକ୍ତରଙ୍କ ସମସ୍ୟା, ଲୋକଙ୍କ ସମସ୍ୟା କ'ଣ ଅଛି ବୁଝିବା ପାଇଁ। ମୁଁ ଗାଇନୋକୋଲୋଜିଷ୍ଟ ହିସାବରେ ମୁଁ ସ୍ୱାସ୍ଥ୍ୟ ସମସ୍ୟା ମା ଭଉଣୀମାନଙ୍କର ବୁଝିପାରିଛି, ଦେଖୁଛି ଇଣ୍ଡିଭିଜୁଆଲ ଲେଭେଲରେ। ତା ଛଡ଼ା ବହୁତ କିଛି ପଲିସି ଡିସିସନ୍ କଲେ, ଗୋଟେ ସିଷ୍ଟମଟାକୁ, ହେଲ୍ଥ ସିଷ୍ଟମଟାକୁ ଚେଞ୍ଜ କରିବାକୁ ହେଲେ ଗୋଟେ ପଲିସି ମେକର୍ସ ଦରକାର ଏବଂ ସେଗୁଡ଼ାକ ଖାଲି ଯେ gynaecologist treatment, diagnosis, treatment of a disease enough ନୁହେଁ। ତା ସାଙ୍ଗରେ ବହୁତ କିଛି ଅଛି। ଯେଉଁ ଓମେନ୍ ମାନଙ୍କ ସମସ୍ୟା ଅଛି, ତା ସାଙ୍ଗରେ ସାମାଜିକ ସମସ୍ୟା ଅଛି, ଅର୍ଥନୈତିକ ସମସ୍ୟା ଅଛି, ତାଙ୍କର ଫ୍ୟାମିଲିର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା କେମିତି ସଲ୍ଭ କରିବା ଯଦି ଆପଣ ପଛରେ ନ ଯିବ। ସେଇଥିପାଇଁକା ମୁଁ ଭାବେ ଯେ there is a long way to go. ଖାଲି ଏତିକିରେ ସୀମିତ ରହିକି ଗୋଟେ ଚାରି କାନ୍ଥ ବିଶିଷ୍ଟ ଘରେ ବା ଓଟିରେ ସୀମିତ ରହିଲେ ହେବନି। କିଛି ବାହାରକୁ ଆସିବାକୁ ପଡ଼ିବ, ତାଙ୍କର ପ୍ରକୃତ ସମସ୍ୟା ବୁଝିବାକୁ ପଡ଼ିବ ଏବଂ ପଲିସି କେବଳ ଡିସିସନରେ ସେଟା ସମସ୍ୟା ହେଇପାରିବ, ସେଥିରେ ସନ୍ଦେହ ନାହିଁ।
ଯେତେବେଳେ ଆପଣଙ୍କୁ ପ୍ରଥମେ ସଦସ୍ୟତା ଗ୍ରହଣ କଲେ ବିଜେପିର କିଛି ଦିନ ତଳେ, ହଠାତ୍ 5ରୁ 7 ଦିନ ପରେ ପୁଣି ଆପଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ ବିଜେପିର କରାଗଲା, ଇଏ କେମିତି ଦେଖୁଛନ୍ତି?
ମୁଁ ଜାଣିନି କ'ଣ ହେଇଛି, ମୁଁ ବି ଜାଣିନଥିଲି। ଏଇଟା ଅପ୍ରତ୍ୟାଶିତ ଭାବରେ ମୁଁ ଖବର ପାଇଲି। ମୁଁ ଯେତେବେଳେ ଯାଇଥିଲି ବାଟରେ ଏୟାରପୋର୍ଟରେ ମୋତେ ଖବର ଆସିଲା ଯେ ଆପଣ ଡିକ୍ଲେୟାର ହେଇଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ ସଭାପତି କେଉଁ କ୍ରାଇଟେରିଆରେ ମୋତେ କନସିଡର କରିଛନ୍ତି, ତାଙ୍କୁ ପଚାରିଲେ ହୁଏତ କହିଦେବେ। କିନ୍ତୁ ମୋର ଟିକେ ଇନକ୍ଲିନେସନ୍ ଥିଲା ଯେ ପବ୍ଲିକ ସର୍ଭିସ ପାଇଁ, ଏଇଟା ସେ ମଧ୍ୟ ଜାଣିଛନ୍ତି ଏବଂ ବହୁତ ବହୁତ କମନଲି ଲୋକ ଜାଣିଛନ୍ତି ଯେ ମୁଁ କିଛି କରିପାରିବି ବୋଲି। ତେଣୁ କ'ଣ କ'ଣ ପାଇଁ ଦେଇଛନ୍ତି ସେ ଠିକ୍ କହିପାରିବେ, ମୁଁ ଜାଣିନି। ମୋତେ କେମିତି ଆସେସ୍ ସେ କରିଛନ୍ତି, ମୁଁ କେମିତି ନିଜକୁ ଆସେସ୍ କରିବି?
ବର୍ତ୍ତମାନ କିଛି ଲୋକ ମଧ୍ୟ ଆପଣଙ୍କ ପାଖକୁ ଆସିବେଣି, ଦଳୀୟ ଲୋକ, ସେମାନେ ଆପଣଙ୍କୁ ମଧ୍ୟ ମୋଟିଭେଟ୍ କରେଣି, ଫିଲ୍ଡକୁ ଯିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କୁ ବିଜେପି ବିଷୟରେ ବୁଝେଇବା, ସରକାରଙ୍କ ବିଫଳତା, କେନ୍ଦ୍ର ସରକାରଙ୍କ ସଫଳତା ଗାନ କରିବା, ଇଏ କେମିତି ତାକୁ ବର୍ତ୍ତମାନ ଆପଣ ମ୍ୟାନେଜ କରିବେ?
ମୁଁ ତାକୁ ତ ଭଲ କରି ମ୍ୟାନେଜ କରିବି, କାରଣ ସେଗୁଡ଼ାକ ସବୁ କମନ ସେନ୍ସ ଦରକାର। ମୁଁ ଗୋଟେ 40 ବର୍ଷ ହେଲା ଯିଏ ଲୋକଙ୍କ ସାଙ୍ଗରେ କଣ୍ଟ୍ରାକ୍ଟର ଡେଲି ଆସୁଛି 7 ଘଣ୍ଟା 8 ଘଣ୍ଟା, ଏଇଟା କିଛି ମୋ ପାଇଁ ବଡ଼ କଥା ନୁହେଁ। ସେମାନେ ମୋ ପାଖକୁ ଆସୁଛନ୍ତି, ମୁଁ 7 ଘଣ୍ଟା 8 ଘଣ୍ଟା ପ୍ରତ୍ୟେକ ଲୋକଙ୍କୁ ମୁଁ କଥାବାର୍ତ୍ତା କରିକି କରିପାରୁଛି ଏବଂ ଦୀର୍ଘ 40 ବର୍ଷ ହେଲାଣି। ଏଇଟା ତ ବହୁତ ସହଜ ଜିନିଷ ମୋ ପାଇଁ। ଏବଂ ତାଙ୍କ ପାଖକୁ ଗଲେ ସେମାନେ ଆହୁରି ଖୁସି ହେବେ ସେମାନେ ଯେ ତାଙ୍କ ପାଖକୁ ଯାଇକିରି ସେଇଠି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରାଯିବ। ତେଣୁ ସେଇଟା କିଛି ମୋ ପାଇଁ ବଡ଼ କଥା ନୁହେଁ, ମୁଁ କରିପାରିବି।
ଆପଣ ଶୁଣୁଥିଲେ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସିଧାସଳଖ ଆମକୁ ଉତ୍ତର ଦେଉଥିଲେ, କିଛି ସିଧା ଉତ୍ତର ଦେଉଥିଲେ, କିଛି ଅଙ୍କା ବଙ୍କା ପ୍ରଶ୍ନର ମଧ୍ୟ ସିଧାସଳଖ ଉତ୍ତର ଦେଉଥିଲେ। ତେବେ ଡାକ୍ତରରୁ ରାଜନେତା ପାଲଟିଥିବା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଗାମୀ ଦିନରେ କେତେ ସଫଳ ହେଉଛନ୍ତି ତାହା କେବଳ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।